ମୃତ୍ୟୁ ପୂର୍ବରୁ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମେସେଜ ଦେଇଛନ୍ତି। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଧର୍ମେନ୍ଦ୍ର ସାହୁ କହିଛନ୍ତି, ତାଙ୍କ ନାଁରେ ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଥିଲା, ଯାହାକୁ ନେଇ ତାଙ୍କ ପାରିବାରିକ ଜୀବନରେ ଝଡ଼ ଉଠିଥିଲା। ତା ସହିତ ଯେଭଳି ଭାବରେ ଯେଉଁ ଅପପ୍ରଚାର କରାଯାଉଥିଲା ଖବର, ତାକୁ ଖଣ୍ଡନ କରିବା ସହିତ କୋର୍ଟରେ ଚ୍ୟାଲେଞ୍ଜ କରିବା ପର୍ଯ୍ୟନ୍ତ ସେ ପ୍ରସ୍ତୁତ ଥିବା ମଧ୍ୟ କହିଥିଲେ। ବଡ଼ କଥା ହେଉଛି କି ପ୍ରଶ୍ନ ଉଠୁଛି, କାହିଁକି ଆତ୍ମହତ୍ୟା କଲେ ଧର୍ମେନ୍ଦ୍ର ସାହୁ? ଶିଶୁପାଳଗଡ଼ ଲକ୍ଷ୍ମୀ ବିହାରରେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଧଉଳି ଥାନା ପୋଲିସ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା ଆରମ୍ଭ କରିଛି, ଡ୍ରାଇଭରଙ୍କୁ ପଚରାଉଚରା କରିଛି, କିନ୍ତୁ ଆତ୍ମହତ୍ୟା କାରଣ ଜଣାପଡ଼ିନାହିଁ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଅଛି। ସେ ପୁରୀ ଜିଲ୍ଲା ଗୋପ ବ୍ଲକ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ। ସେପଟେ ସାମ୍ନାକୁ ଆସିଛି ପୁରା ଭିଡିଓ, ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମୃତ୍ୟୁ ପୂର୍ବରୁ ଫେସବୁକ୍ ପୋଷ୍ଟ ସାମ୍ନାକୁ ଆସିଛି ଏବଂ ସେ ଯେଉଁ କଥା କହିଛନ୍ତି କି ମୋବାଇଲରେ ଭିଡିଓ ଅଛି, ଭିଡିଓକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। ଅଧିକ ସୂଚନା ପାଇଁ ଦେବାଶିଷ ସିଂରା ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଦେବାଶିଷ, ପ୍ରଶ୍ନ ଉଠୁଛି କି କାହିଁକି ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କଲେ, ଏଭଳି ଚରମ ନିଷ୍ପତ୍ତି ନେଲେ? ତ ବର୍ତ୍ତମାନ ସମୟରେ ଆମେ କହିପାରିବା କି ଆ ପଛରେ ଯେଉଁ ରାଜନୈତିକ କାରଣ ମଧ୍ୟ କହିଛନ୍ତି, ପାରିବାରିକ ଝଡ଼ ମଧ୍ୟ ଉଠିଥିଲା, ତ କ'ଣ ଅପଡେଟ୍ ରହିଛି ଦେବାଶିଷ, ପ୍ରଥମେ କୁହନ୍ତୁ ତ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଧର୍ମେନ୍ଦ୍ର ସାହୁ, ଯାହାକୁ ଟୁକୁନା ସାହୁ ଅଞ୍ଚଳରେ ବେଶ ପରିଚିତ ଏବଂ ଜଣେ ଲୋକପ୍ରିୟ ନେତା ଥିଲେ। ପୂର୍ବରୁ ସେ କଂଗ୍ରେସରେ ଥିଲେ ଏବଂ କଂଗ୍ରେସ ଦଳ ଛାଡି ଯୋଉ ଚଳିତ ନିର୍ବାଚନ ହେଇଥିଲା, ସେ ବିଜେଡିରେ ମଧ୍ୟ 11 ନମ୍ବର ଜୋନରେ ବିଜେଡି ପ୍ରାର୍ଥୀ ହେଇଥିଲେ ଏବଂ ବିଜେଡିରୁ ଏଠି ନିର୍ବାଚନ ଲଢିଥିଲେ। ଏବଂ ବିଭିନ୍ନ ସମୟରେ ଦେଖନ୍ତୁ, ଯେତେବେଳେ ବିଭିନ୍ନ ଦୈବ ଦୁର୍ବିପାକ କଥା କୁହନ୍ତୁ, ଗତ ବନ୍ୟାରେ ମଧ୍ୟ ସେ ଲୋକମାନଙ୍କ ପାଖକୁ ଯାଇଥିଲେ, ଅତି ଲୋକଙ୍କର ଆପଣାର ଥିଲେ ଏବଂ ଲୋକମାନଙ୍କ ସହିତ ବହୁତ ସମୟ ମଧ୍ୟ କାଟୁଥିଲେ ଏବଂ ଜଣେ ଜନପ୍ରିୟ ନେତା ଭାବରେ ଏ ଅଞ୍ଚଳରେ ପରିଚିତ ଥିଲେ। କିନ୍ତୁ ଗତ କିଛି ଦିନ ଧରି ଯାହା ତାଙ୍କର ମାନସିକ ଅଶାନ୍ତିରେ ରହୁଥିବା ମଧ୍ୟ ଚର୍ଚ୍ଚା ହଉଥିଲା। କିନ୍ତୁ ଅଧିକାଂଶ ସମୟ ଯେହେତୁ ସେ ଭୁବନେଶ୍ୱରରେ ରହୁଥିଲେ, କେବଳ କିଛି ସମୟ ଆସି ଗୋପ ଅଞ୍ଚଳରେ ଯେତେବେଳେ ଲୋକଙ୍କର ଆବଶ୍ୟକତା ଥାଏ, ସେ ସମୟରେ ଲୋକମାନଙ୍କ ପାଖକୁ ଯାଆନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ଏବେ ଯାହା ମଧ୍ୟ ଯାହା ଶୁଣିବାକୁ ମିଳୁଛି, କିଛି ପାରିବାରିକ ଅଶାନ୍ତି ପାଇଁ ଏଭଳି ଘଟଣା ଘଟି ଯାଇପାରେ ଏବଂ ତାର କାରଣ ଯଦିଓ ଏବେ ମଧ୍ୟ ଅସ୍ପଷ୍ଟ ରହିଛି, କିନ୍ତୁ ଟୁକୁନା ସାହୁ ଯେ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ନେଇକି ଅଞ୍ଚଳରେ ନିଶ୍ଚିତ ରୂପେ ଗୋଟେ ଶୋକର ଛାୟା ଖେଳିଯାଇଛି।
ଯେତେବେଳେ ଜଣେ ଜନପ୍ରିୟ ନେତା ଥିଲେ, ଏତେ କାହିଁକି ଆତ୍ମହତ୍ୟା କଲେ, କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ? ଖବରକୁ ହୁଏତ ସ୍ଥାନୀୟ ଲୋକମାନେ ସହଜରେ ଗ୍ରହଣ କରିପାରୁନଥିବେ। କ'ଣ ପ୍ରତିକ୍ରିୟା ଆସୁଛି ଦେବାଶିଷ?
ଦେଖନ୍ତୁ, ନିଶ୍ଚିତ ରୂପେ ଏ ଘଟଣାକୁ ନିଶ୍ଚିତ ରୂପେ ଲୋକମାନେ ଏ ପର୍ଯ୍ୟନ୍ତ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ଟୁକୁନା ସାହୁ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ତାଙ୍କ ଭଳି ଲୋକ ଆତ୍ମହତ୍ୟା କରିବାର କାରଣଟା କଣ ହେଇପାରେ। ତଥାପି ଲୋକମାନେ ଯଦିଓ ବିଶ୍ୱାସ କରୁନାହାନ୍ତି ଘଟଣାକୁ, ଯେତେବେଳେ ସେ ଝୁଲନ୍ତା ମୃତଦେହ ତାଙ୍କର ଉଦ୍ଧାର ହେଇଛି ଭୁବନେଶ୍ୱରରୁ, ଏବେ ଲୋକମାନେ ମଧ୍ୟ ଗୋଟେ ପ୍ରକାର ଚିନ୍ତା ତାଙ୍କର ବଢିଯାଇଛି, ଯେହେତୁ ତାଙ୍କର ଜନପ୍ରିୟ ନେତା ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି। ସାଧାରଣ ଲୋକ ହଉ କିମ୍ବା ଯୋଉ ରାଜନେତା ହୁଅନ୍ତୁ, ଯେତେବେଳେ ଏଇଭଳି ଆତ୍ମହତ୍ୟା କରୁଛନ୍ତି, ନିଶ୍ଚିତ ରୂପେ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି। ସାଗରିକା।
ଯେତେବେଳେ ଜଣେ ସେ ଅତ୍ୟନ୍ତ ହେଡଷ୍ଟ୍ରଙ୍ଗ ଥିଲେ ଏବଂ ଲୋକମାନଙ୍କ ସହିତ ସେ ତାଙ୍କର ବେଶ ଭଲ ସମ୍ପର୍କ ଥିଲା, କିଛି ସମୟ ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ସୁମନ୍ତ ଯେମିତି ପ୍ରତିକ୍ରିୟା ନେଉଥିଲେ, କିନ୍ତୁ କାହିଁକି ସେ ଏଭଳି ନିଷ୍ପତ୍ତି ନେଲେ? ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ଉଠୁଛି ଦେବାଶିଷ କି ଯୋଉ ମୋବାଇଲ ଫୋନରେ ଏମିତି କ'ଣ ଭିଡିଓ ଅଛି, ଯୋଉ ଭିଡିଓ କଥା ମଧ୍ୟ ଉଠାଇଛନ୍ତି, ତ ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠିଲାଣି ଦେବାଶିଷ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଯେ ଯୋଉ ଭିଡିଓ ପୋଷ୍ଟ ମଧ୍ୟ ଯାହା ଆମେ ଦେଖୁଛେ, ଭିଡିଓ ପୋଷ୍ଟରେ ସେ ମଧ୍ୟ ତାଙ୍କ ଫେସବୁକରେ ଲେଖିଛନ୍ତି, ଯୋଉ ଦୁଇଟି ଭିଡିଓ ଅଛି ସେ ଭିଡିଓକୁ ଦେଖିବେ ଏବଂ ତଦନ୍ତ କରିବାର ଯୋଉ ଆବଶ୍ୟକତା ରହିଛି, ସିଏ ମଧ୍ୟ ଯୋଉ ଅନୁରୋଧ କରିଛନ୍ତି ମୃତ୍ୟୁ ପୂର୍ବରୁ, ଏଇ କଥାଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଭିଡିଓରେ ଏଭଳି କଣ ଜିନିଷ ରହିଛି ଯାହାକି ସେ ସମସ୍ତ ଲୋକଲୋଚନକୁ ଆଣିବାକୁ ଚାହୁଁଛନ୍ତି ଏବଂ ସେଇ ଭିଡିଓ ପାଇଁ ଅନୁମାନ କରାଯାଇପାରେ ସେଇ ଭିଡିଓରେ କିଛି ଏମିତି ଘଟଣା ରହିଛି ଯେଉଁ ଭିଡିଓକୁ ନେଇକି ହିଁ ସେ ଆତ୍ମହତ୍ୟା କରିଦେଇ ପାରନ୍ତି ଏବଂ ତାର ଭିଡିଓ ହିଁ ତା ମୃତ୍ୟୁର ମୁଖ୍ୟ କାରଣ ହେଇଥାଇପାରେ। ତେଣୁ ଭିଡିଓଟାକୁ ଯେତେବେଳେ ତଦନ୍ତ ପରିସରକୁ ଅଣାଯିବ, ପୋଲିସ ସେ ମୋବାଇଲ ଜବତ କରିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭିଡିଓକୁ ତଦନ୍ତ ପରେ ଜଣାପଡିବ ତା ଦେହରେ ଆକ୍ଚୁଆଲି ଭିଡିଓରେ କଣ ରହିଛି ଏବଂ ଭିଡିଓରେ ଯୋଉ ଘଟଣା ରହିଛି ସେଇ ଘଟଣାକୁ ନେଇ ତାଙ୍କ ଆତ୍ମହତ୍ୟାର କାରଣ ରହିଥାଇପାରେ କି ନାହିଁ।
ଦେବାଶିଷ, ତାଙ୍କ ନିର୍ବାଚନ ମଣ୍ଡଳୀରେ ସେମିତି କିଛି ସମସ୍ୟା ରହିଥିଲା କି? କାହା ସହିତ ତାଙ୍କର ମତାନ୍ତର ମନାନ୍ତର ରହିଥିଲା କି? ତାଙ୍କର ଯୋଉ ପାଖ ଲୋକ, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ ଦିଗରେ?
ଦେଖନ୍ତୁ, ଯଦି କହିବା, ଯେହେତୁ ଟୁକୁନା ସାହୁ ଅଞ୍ଚଳରେ ଅଳ୍ପ ଦିନ ଧରି ଯଦିଓ ବିଜେଡି ଦଳ ରହିଥିଲେ, ପୂର୍ବରୁ କଂଗ୍ରେସରେ ଥିଲେ, କିନ୍ତୁ ଜଣେ ଜନପ୍ରିୟ ଲୋକ ହିସାବରେ, ହସଖୁରା ଲୋକ ହିସାବରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି ଏବଂ ଯେତେବେଳେ ଯୋଉ ସମୟରେ ତାଙ୍କ ପାଖକୁ ଯେକୌଣସି ଲୋକ ଯାଆନ୍ତି, ସେ ମଧ୍ୟ ତାଙ୍କୁ ସହଯୋଗର ହାତ ବଢେଇଥାନ୍ତି। ସେଥିପାଇଁ ସିଏ ଅଞ୍ଚଳରେ ବେଶ ଗୋଟେ ସୁପରିଚିତ ଲୋକ ଥିଲେ ଏବଂ ସମସ୍ତଙ୍କ ପାଖରେ, କେବଳ ଛୋଟ ବଡ ନୁହନ୍ତି, ସମସ୍ତଙ୍କ ପାଖରେ ଟୁକୁନା ସାହୁ ଜଣେ ପରିଚିତ ଲୋକ ଥିଲେ ଏବଂ ଜନପ୍ରିୟ ନେତା ଥିଲେ। କିନ୍ତୁ ଏଭଳି ଚରମ ନିଷ୍ପତ୍ତି ନେବା ପଛରେ କଣ କାରଣ ରହିଛି? ପାରିବାରିକ ଅଶାନ୍ତିର ମୁଖ୍ୟ କାରଣ ହେଇଥାଇପାରେ କି ଅନ୍ୟ କିଛି କାରଣ ରହିଥାଇପାରେ, ତାହା ତଦନ୍ତ ପରେ ସ୍ପଷ୍ଟ ହବ। କିନ୍ତୁ ଏଭଳି ଘଟଣା ନିଶ୍ଚିତ ରୂପେ ଅଞ୍ଚଳର ଲୋକମାନଙ୍କୁ ଦୁଃଖ ଦେଇଛି। ସ୍ୱାଗତିକା।
ତ ଯେତେବେଳେ ପାରିବାରିକ ଝଡ଼ କଥା ସାମ୍ନାକୁ ଆସୁଛି, ପରିବାରରେ ତାଙ୍କ ଦେଖିବା କି କଳହ ରହିଥିଲା, ଯାହା ହୁଏତ ଉଗ୍ର ରୂପ ନେଇଥାଇପାରେ, ସେଥିପାଇଁ ସେଭଳି ଚରମ ନିଷ୍ପତ୍ତି ନେଲେ। ତା ସହିତ ମୃତ୍ୟୁ ପୂର୍ବରୁ ଭିଡିଓ ବାର୍ତ୍ତାରେ ଧର୍ମେନ୍ଦ୍ର ସାହୁ କହିଛନ୍ତି କି ତ ରାଜନୈତିକ କଥା ମଧ୍ୟ କହିଛନ୍ତି, ପରିବାର କଥା କହିଛନ୍ତି, ପରିବାରରେ ଯେଉଁ ଝଡ଼ ଉଠିଥିଲା ତା ସହିତ ରାଜନୈତିକ କଥା ମଧ୍ୟ କହିଛନ୍ତି। ତ ରାଜନୈତିକ ଘଟଣାକୁ ନେଇ କେନ୍ଦ୍ର କରି ତାଙ୍କ ପରିବାର ଏଭଳି ହୋଇଥିଲା। ତା ସହିତ ଖବର ମଧ୍ୟ ଅପପ୍ରଚାର ଖବରକୁ ଯେଭଳି ଭାବରେ ତାଙ୍କ ବିରୋଧରେ ପ୍ରସାରଣ କରାଯାଉଥିଲା ଖବରକାଗଜରେ, ତ ତାକୁ ନେଇକି ମଧ୍ୟ ସେ ବିବ୍ରତ ଥିଲେ, ପ୍ରତିକ୍ରିୟା ରଖୁଥିଲେ। ସେ ନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ, ଯଦି କହିବା, ଯେହେତୁ ସେ ଜଣେ ଜନପ୍ରିୟ ନେତା ଥିଲେ, ଅନେକ ସମୟରେ ଯୋଉ ନେତାମାନେ ଥାଆନ୍ତି ତାଙ୍କ ସପକ୍ଷରେ ବିପକ୍ଷରେ ମଧ୍ୟ ଖବର ପ୍ରଚାରିତ ହେଇଥାଏ। କିନ୍ତୁ ଏଭଳି ଘଟଣା ଗୋଟେ ଲୋକକୁ ମାନସିକ ଅଶାନ୍ତି ଦେବ ଏବଂ ସେ ଆତ୍ମହତ୍ୟା କରିବ, ଏଇଟା ସହଜେ ହଜମ କରି ନିଶ୍ଚିତ ରୂପେ ପ୍ରତି ପରିବାରରେ ଏଭଳି କଣ ଏମିତି ଘଟଣା ଘଟିଲା ଯେ ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କଲା, ତାହା ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ। ଏବଂ ଅନ୍ୟପଟେ ଯଦି କହିବା, ଯୋଉ ରାଜନୈତିକ କଥା କୁହାଯାଉଛି, ଏଠି ଯେହେତୁ ଦୀର୍ଘ ଦିନ ଧରି ଏଠି ବିଜେଡି କବ୍ଜାରେ ଦଳ ରହିଛି, ତେଣୁ ଏଠି ସେଭଳି କୌଣସି ତାଙ୍କର ରାଜନୈତିକ ଶତ୍ରୁତା ଏଭଳି ଅଞ୍ଚଳରେ ନଥିଲା ଏବଂ ତାଙ୍କର ଲୋକଙ୍କ ଯୋଉ ସହିତ ଯୋଉ ସମ୍ପର୍କ ରହିଥିଲା ରାଜନୀତିରେ, ସେଭଳି ତାଙ୍କର ସେମିତି କେମିତି ଆଖି ଦୃଷ୍ଟିଆ ଶତ୍ରୁ ନଥିଲେ, ଯାହା ପାଇଁ ସେ ଆତ୍ମହତ୍ୟା କରିବେ ବୋଲି ଆଶା କରାଯାଇପାରେ। ତେଣୁ ସବୁ ଦିଗକୁ ଯଦି ବିଚାରକୁ ନିଆଯାଏ ଏବଂ ତଦନ୍ତ କରାଯାଏ, ଯୋଉ
ଜଣେ ଜନପ୍ରିୟ ନେତା ଥିଲେ, ଜଣେ ହେଡଷ୍ଟ୍ରଙ୍ଗ ବ୍ୟକ୍ତି ଥିଲେ, କାହିଁକି ସେ ଏଭଳି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ? ତାଙ୍କର ମୃତ୍ୟୁକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହୋଇଛି ଦେବାଶିଷ, ପ୍ରଶ୍ନ ମଧ୍ୟ ଉଠୁଛି। ହୁଏତ ଯେତେବେଳେ ଫୋନ୍ ମିଳିବ ଏବଂ ଏଇ ତାଙ୍କ ମୃତ୍ୟୁର ରହସ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ, ମୋବାଇଲରେ କ'ଣ ଅଛି, କୋଉ ଭିଡିଓ ଅଛି, କୋଉ ଭିଡିଓ କଥା କହିଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ମୃତ୍ୟୁ ପୂର୍ବରୁ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମେସେଜ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଧର୍ମେନ୍ଦ୍ର କହିଛନ୍ତି, ତାଙ୍କ ନାଁରେ ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଥିଲା, ଯାହାକୁ ନେଇ ତାଙ୍କ ପାରିବାରିକ ଜୀବନରେ ଝଡ଼ ଉଠିଥିଲା। ତା ସହିତ ଅପପ୍ରଚାର ଖବରକୁ ଖଣ୍ଡନ କରିବା ସହିତ କୋର୍ଟରେ ଚ୍ୟାଲେଞ୍ଜ କରିବା ପର୍ଯ୍ୟନ୍ତ ସେ ପ୍ରସ୍ତୁତ ଥିବା କହିଥିଲେ। ଆସନ୍ତୁ ଦେଖିବା ସେ ଭିଡିଓରେ କ'ଣ କହିଥିଲେ ଧର୍ମେନ୍ଦ୍ର ସାହୁ।
ସମସ୍ତେ ଭାବିଥିବେ ଯେ ମୋର କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ମୋତେ ଦେଖିବାକୁ ପାଉନାହାନ୍ତି ଓ ସୋସିଆଲ ମିଡ଼ିଆରେ ବହୁତ ଗୁଜବ କଥା ଶୁଣିବାକୁ ମିଳୁଛି। ମୁଁ ଆପଣମାନଙ୍କୁ ସେଇଟା କ୍ଲିଅର କରିଦେଉଛି। ମୁଁ ବର୍ତ୍ତମାନ ମୋ ଦେହ ବହୁତ ଖରାପ ଥିଲା, ମୁଁ ଆମେରି ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲି, ଏବେ ଡିସଚାର୍ଜ ହେଇକି ଏଇ 2-3 ଦିନ ହେଲା ଆସିଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ଜଣାଇ ଦେଉଛି କି ମୋ ନାଁରେ ଯେଉଁ ଗୁଜବ ଉଠିଥିଲା, ତାର ଯଦି ଗୋଟିଏ କୌଣସି କିଏ ପ୍ରମାଣ ଦେଇପାରେ, ମୋତେ ଜୀବନରେ କେବେ ରାଜନୀତିରେ କି ସାମାଜିକ କ୍ଷେତ୍ରରେ ଦେଖିବାକୁ ପାଇବେନି। ହଁ, ଦୁଇଟି କଥା ଅଛି। ଗୋଟିଏ କଥା, ମୋ ଦେହ ଖରାପ ଥିଲା, ମୁଁ ମେଡ଼ିକାଲରେ ବହୁତ ଦିନ ଆଡ଼ମିଟ୍ ହେଇଥିଲି, ଏବେ ଡିସଚାର୍ଜ ହେଇକି ଆସିଛି। ଆଉ ଦ୍ୱିତୀୟ କଥାଟି ହେଲା, ମୋର ପରିବାରରେ ପଲିଟିକାଲ କ୍ଷେତ୍ରରେ ପଲିଟିକାଲ ଇସ୍ୟୁ ସକାଶେ ମୋ ପରିବାରରେ ଟିକେ ଡିଷ୍ଟାନ୍ସ ଅଛି। ଯେଉଁ ଡିଷ୍ଟର୍ବ, ଯେଉଁ ଆମ ପରିବାର ଭିତରେ ଏ ରାଜନୀତି ନେଇକି ଟିକେ କଳହ ସୃଷ୍ଟି ହେଇଛି, ଯେଉଁ କଳହ ଟିକେ ଉଗ୍ର ରୂପ ଧାରଣ ନେଇଛି। ବନ୍ଧୁଗଣ, ଗୁରୁଜନମାନ, ମୁଁ ଆପଣ ସମସ୍ତଙ୍କ ପାଖରେ ସେ କଥାଟି ବର୍ତ୍ତମାନ ଉପସ୍ଥାପନ କରିପାରୁନି, ବହୁତ ଶୀଘ୍ର ଆପଣଙ୍କ ପାଖରେ ଉପସ୍ଥାପନ କରିବି। ହୁଏତ କାଲି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣିଥିବେ ମୋ ବିଷୟରେ ଅଳ୍ପ ବହୁତ, କିନ୍ତୁ ଏ ଭିଡ଼ିଓ ପରେ ଆପଣ ସମସ୍ତେ ଜାଣିଯିବେ ଯେ ମୋ ନାଁରେ କେଡ଼େ ବଡ଼ ମିଛ। ଆଉ ମୁଁ ଯେଉଁ ଘରର ପିଲା, ମୋ ସାଥିରେ ଯେଉଁମାନେ ମିଶିଛନ୍ତି, ମୁଁ ସୋସିଆଲ ମିଡ଼ିଆରେ ଯେଉଁ ସବୁ କଥା ଆସୁଛି, ଟିକେ କେବେ ଆପଣ ଏହାକୁ ଭାବିପାରୁଛନ୍ତି? କଥା ରହିଲା ଆମ ପାରିବାରିକ ଘର ଭିତରେ, ମୋ ନିଜ ଘର ଭିତରେ ରାଜନୀତି ନେଇ ଗୋଟେ ବଡ଼ ଝଡ଼ ସୃଷ୍ଟି ହେଇଛି। ଆଉ ସେଇଟା ମୁଁ ଆପଣଙ୍କୁ ବହୁତ ଶୀଘ୍ର ଆପଣ ଆଗରେ ଏଇ ସୋସିଆଲ ମିଡ଼ିଆରେ ନିଶ୍ଚିନ୍ତ ଉପସ୍ଥାପନ କରିବି। ତୃତୀୟ କଥା ହେଲା, ଗୋଟେ ଖବରକାଗଜ, ତା ନାଁ ଯାହା ତା କାମ ଅଲଗା ବୋଲି ସମସ୍ତେ କହନ୍ତି। ସିଏ ରାତି ପାଇଲେ ତାର ପରିଚୟ କ'ଣ, ମୋର ପରିଚୟ କ'ଣ, ଆପଣମାନେ ଜାଣିଥିବେ। କିନ୍ତୁ ସିଏ ମୋ ନାଁରେ ଯେଉଁଭଳିଆ କାଢ଼ିଛନ୍ତି, ଏତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ଗୋପ ନୂଆପଡ଼ାରେ, କେହି ଜାଣିପାରିଲେନି ଏଇ ସାମ୍ବାଦିକ ବାବୁ କେମିତି ଜାଣିଲେ, ଏଡ଼େ ବଡ଼ କଥା ଲେଖିଲେ ମୋ ନାଁରେ। ଠିକ୍ ଅଛି, ଯଦି ଲେଖିଛ ହାଇକୋର୍ଟ ତାପରେ ସୁପ୍ରିମକୋର୍ଟ ଦେଖା ଦେଖି ହବ। ଆଉ ମୋର ଯେତିକି ସମ୍ମାନ ଅଛି, ମୁଁ ଆର କେତେ ଗୁଣ ହିସାବ ନେବି, ସେ ଦିନକୁ ଅପେକ୍ଷା କରନ୍ତୁ ଆପଣମାନେ ସମସ୍ତେ।